ଏ ମା, ଏତେ ଲାଜ କଲେ ମୋ ପୁଅ ସହିତ ଯେ ଫରେନରେ ଚଳିବ କେମିତି? ଖୋଲିଦେ ମା, ମୋର ସେ ଓଢ଼ଣାଟା ଖୋଲିଦେ।
ଆରେ ମ୍ୟାଡାମ, ଏତେ କିରି କରି ଖୋଲି ଦିଅ।
ଭାଉଜ, ଭାଉଜ, ତମ ସୁନ୍ଦର ମୁହଁ ଟିକେ ଦେଖେଇ ଦିଅ।
ଦେଖେଇଦେ ମା, ମୁହଁ ଦେଖେଇଦେ ତାକୁ। ମାକୁ ମୁହଁ ଦେଖେଇଦେ।
କଣ ହେଇଛି କଣ?
ଆବେ ସତ କହ କିଏ ତୁ? ଆବେ ସତ କହ କିଏ ତୁ? ମୋ ଭାଇଙ୍କ ସହ ଆମ ଘରକୁ ଆସିଲୁ କେମିତି? ଏ କିଛି କହୁନୁ କାହିଁକି?
ଭାଇ, ଭାଇ, ଏ ଝିଅ କିଏ?
କଣ କଣ ଶିବାନୀ ପଚାରୁଛୁ ଝିଅ କିଏ? ଶିବାନୀ, ଏ ମୋ ସ୍ତ୍ରୀ ମାନେ ତ ଭାଉଜ।
ଓ ଭାଇ, ଇଏ ମୋ ଭାଉଜ ନୁହଁ।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ଭାଇ, ଏ ସେ ଭୂମିକା ନୁହଁ ଯେ ତୋ ପାଇଁ କନ୍ୟା ହେଇଥିଲା।
ଆରେ ଏ ଝିଅ,
ଆଉ ତୋ ସ୍ତ୍ରୀ ଯେ ଘରକୁ ଆସିଛି, ସେ ତୋ ପାଇଁ କନ୍ୟା ହେଇନଥିଲା।
କଣ କହୁଛୁ କହିଲୁ?
ମାମା, ମାମା, ଏମିତି କେମିତି ହେଲା?
କଣ ମାମାଙ୍କୁ ପଚାରୁଛୁ କହିଲୁ?
ମାମା, ଏମିତି କେମିତି ହେଲା?
ଏ ଶିବାନୀ, ଶିବାନୀ, ଏଇ ଝିଅ ସହିତ ବେଦୀ ଉପରେ ମୋର ହସ୍ତ ମୁଠି ପଡ଼ିଛି। ଏଇ ଝିଅ ସହିତ ବେଦୀ ଚାରିପଟେ ମୁଁ ସାତ ଫେରା ବୁଲିଛି, ଆଉ ଏଇ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇଛି। ଯୋଉ ଝିଅକୁ ବାହା ହେଇଛି, ସେଇ ଝିଅକୁ ଆମ ଘରକୁ ନେଇକି ଆସିଛି।
ଆରେ ଶୁଭ ବାବୁ, ମିଛ କିଆ କହୁଛ?
କଣଟା ମିଛ କହିଲି?
ଆରେ ମ୍ୟାଡାମକୁ ଚ୍ୟାଲେଞ୍ଜ ଦେଇଥିବା ଇଏ ସେଇ ଷ୍ଟେସନ କୁଳିର ଝିଅ ଶ୍ରାବଣୀ ଦାସ। ମ୍ୟାଡାମକୁ ଯୋଉ ଟେନସନ କରିଥିବା ଏଇ ସେଇ ଷ୍ଟେସନ କୁଳିର ଝିଅ ଶ୍ରାବଣୀ ଦାସ।
ହେ ଭଗବାନ, ଯାହା ହଉ ଏତେ ଦିନ ପରେ ଏ ଘରେ ଗୋଟେ ସିଂହ ଛୁଆର ଦର୍ଶନ ମିଳିଲା। ଏଣିକି ବାଘୁଣୀ ସାଙ୍ଗରେ ଟକ୍କର ଦେବାକୁ ଆଉ କିଛି ଅସୁବିଧା ହବନି।
ଏଇ, ତମେ ମତେ କମେଣ୍ଟ କରୁଛ?
ପୁରା
ହଁ,
ନା।
କମେଣ୍ଟ କରୁଛ ମତେ?
ନାଇଁ, ମୋ ବେଳ ଖରାପ ନା କଣ? ମୁଁ ତମକୁ କମେଣ୍ଟ କରିବି? ହଁ, ଇଏ ମାଡାମ ସଂଘମିତ୍ରା ସାହାଣୀକୁ ପୁଣି ମୁଁ କମେଣ୍ଟ କରିବି? ଏ ମୋ ଜିଭର ହାଡ଼ ହେଇଗଲାଣି ନା କଣ?
ତାହେଲେ ଯାଉନ, ଏଠି ଠିଆ କଣ କରୁଛ? ଭିତରକୁ ଯାଅ।
ଆରେ ମ୍ୟାଡାମ, ତାଙ୍କୁ ହୁଡ଼ିଲେ କିରା ହବ? ଆରେ ପ୍ରଥମେ ଏ ଛୋଟ ଲୋକର ଝିଅ ଷ୍ଟେସନ କୁଳିର ଝିଅଟାକୁ ଏ ଘରୁ ବାହାର କରିବାର ବ୍ୟବସ୍ଥା କର।
କଣ ହେଲା?
ତୋ ଔକାତ କେତେ ବେ? ବା ତୋ ଔକାତ କେତେ? ମୁଁ ତ ମାଲିକର ସ୍ତ୍ରୀ, ତୁ ଏ ଘରର ଅଇଠା ଖିଆ ଚାକର। ବାବୁଆଣୀ ଡାକିବେ, ବାବୁଆଣୀ ଡାକ।
ପିଲାଟାକୁ ବାବୁଆଣୀ,
ବାବୁ।
ଆରେ ଗୋଟେ ଷ୍ଟେସନ କୁଳିର ଝିଅ ବାବୁଆଣୀ କି? ଆରେ ମ୍ୟାଡାମ, ସେ ନୀଳବର୍ଣ୍ଣ ଶୃଗାଳ ଗପ ଶୁଣିଛ କି ନାହିଁ? ସେଦିନ ସେ ନୀଳବର୍ଣ୍ଣ ଶୃଗାଳଟା ରଙ୍ଗ ହାଣ୍ଡିରେ ପଡି ରଙ୍ଗ ବଦଳିଲା ଭଳି ତମେ ଯୋଉ ଶୁଭମ ବାବୁକୁ ବାହାଇକି ରଙ୍ଗ ବଦଳେଇନ କି? ଆରେ ମୁଁ ବାଦଲ, ଶ୍ରାବଣ ଆକାଶର ଫର୍ଦ୍ଦ ଫର୍ଦ୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ ସୁଯୋଗ ମିଳିଲେ ଏମିତି ବରସିବି, ତମ ରଙ୍ଗ ଛଡେଇ ତମେ ପୁଣି ସେଇ ଷ୍ଟେସନ କୁଳିର ଝିଅ ଶ୍ରାବଣୀ ଦାସ ହେଇଯିବ।
ବାହାର ଲୋକ ବାହାର ରହିବାକୁ ଚେଷ୍ଟା କର। ଆମ ଘର କଥାରେ ମୁଣ୍ଡ ପୁରେଇବୁ ତ I କାଣ୍ଟ ଟଲରେଟ୍ ଇଟ୍। ମାମା, ଏ ଲୋକଟାକୁ ଯେତେ ଜଲ୍ଦି ପାରୁଛ ଏ ଘରୁ ବାହାର କର।
ନାଇଁ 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 ନାଇଁ, ତୋ ମାମା ତାକୁ ଏତେ ଶୀଘ୍ର ଘରୁ ବାହାର କରିଦବ? କିରେ, ତୋ ମାମା ଘରେ ଗୋଟେ ହାତୀ ପାଳିଛି। ଆଁ? ଇଏ ସବୁ ମାହୁନ୍ତ ହେଇ ତା ପିଠିରେ ବସି ଚାରିଆଡେ ବୁଲୁଛି। ତୋ ମାମା ଏତେ ଶୀଘ୍ର ଏ ହାତୀକି ବିଦା କରିଦବ?
ବାଦଲ, ବାହାରକୁ ଯାଅ।
ଯିବନି।
ଆରେ ମାରିକି କୁଚକୁଚା କରିଦେଲେ।
ବାଦଲ, ତମକୁ କହିଲି ବାହାରକୁ ଯାଅ।
ଆରେ ସାନ ବି ହାତ ଉଠେଇଲେ କିନା କିଛି କହୁନାହାନ୍ତି।
ଓହୋ, ବାହାରକୁ ଯାଅ।
ଆଜ୍ଞା।
ଏ ଶୁଣ, ଏଠିକା। ତୋ ବାବୁ ତତେ କଣ କହିଲେ?
ଆରେ ସାନ ବାବୁ କି?
ଆଉ ସାନ ବାବୁ ତତେ କଣ କହିଲେ?
ଆରେ ଘରେ ନିଜ ଲୋକଟା।
ଆଁ?
ଆରେ ବାହାଘରରେ କାମ କରିକି ଥକି ପଡିଥିବୁ, ଗୋଡ଼ ହାତ ସେଣ୍ଡ ସେଣ୍ଡ ହେଇଯାଇଥିବ, ବେଡରୁମ୍ ଯା ରେଷ୍ଟ ନବୁ।
ବାବୁ ଏହା କହିଲେ?
କହିଲେ ବେଡରୁମ୍ ଯା ରେଷ୍ଟ ନବୁ।
ବେଡରୁମକୁ ଯାଇ ରେଷ୍ଟ ନବୁ। ବାବୁ କଣ କହିଲେ ପଚାରୁଛି?
କହିଲେ ବାହାର ଲୋକଟା ବାହାରକୁ ପଳା।
ପଳା। ଏ କେରିଆ। ବଢିଆ। ତୋ ବାବୁ ତତେ ଆଉ କଣ କହିଲେ?
ଆରେ ବାବୁ କହିଲେ ବାହାର ଲୋକଟା ଘର କଥାରେ କିଏ ମୁଣ୍ଡ ପୁରଉଛୁ, ମୁଣ୍ଡ ପୁରାନି।
ମନ ରହିଲା। ଆଉଟ ଆଉଟ।
ଆରେ ଭଲ ଲାଗିଲା।
ଏରେ, କଣ ଭଲ ଲାଗିଲା?
ଆରେ ତମ ପୁଅ ବୋହୂ ଯୋଉ ମିଶିକି କୁଚକୁଚା ମାଡ଼ ଦେଲେ ସେନ୍ ସେଣ୍ଡା କରିଦେଲେନି କି? ଆରେ ସେଇଟା ଭଲ ଲାଗିଲା।
ଓହୋ।
ଆରେ ମୁଁ ବାଦଲ, ମୋ ପାଇଁ ଦିନେ ସମୟର ଚକ ବଦଳିବ, ମୋ ପାଇଁ ବି ଦିନେ ଆଲୁଅର ରାତି ଆସିବ, ଆଉ ସେଇଦିନ ବାଦଲ ବହିଦାର ରାହୁ ସାଜି ତମ
ଚନ୍ଦ୍ରମାକୁ ଗ୍ରାସ କରିବ।
ମାମା, ମାମା, ଏସବୁ କଣ ହଉଛି କହିଲୁ? ନା ନା, କଣ ହଉଛି? ଗୋଟେ ଗରିବ ଛୋଟ ଘର ଝିଅ, ସେ ପୁଣି ମୋ ଭାଉଜ ହବ?
ଶୁଭମ, ଶୁଭମ, ଯେତେ ଶୀଘ୍ର ପାରୁଛୁ ତା ଗଳାରେ ଧକ୍କା ଦେଇ ତାକୁ ଏ ଘରୁ ବାହାର କରିଦେ।
ମାମା, ମାମା, ସେ ମୋ ସ୍ତ୍ରୀ।
କିନ୍ତୁ ମୋ ସିଲେକ୍ସନର ବୋହୂ ନୁହଁ।
ଏ କଥା କହିବାକୁ ଆପଣ ଟିକେ ଖରାପ ଲାଗୁନି? ଆପଣଙ୍କ ସିଲେକ୍ସନର ବୋହୂ ବେଦିକି ଯିବା ପୂର୍ବରୁ ଘରୁ କୁଆଡ଼େ ଲୁଚି ପଳେଇଗଲା। ଆପଣଙ୍କ ପୁଅକୁ ଶିଶୁ ପାଳ କରିଦେଲା। ଆପଣଙ୍କ ପୁଅଙ୍କର ଅନୁରୋଧ ଆଉ ଏ ବୁଢା ଶ୍ୱଶୁରଙ୍କ ଲୁହ ଛଳ ଛଳ ଆଖି ମତେ ବେଦିରେ ବସିବା ପାଇଁ ବାଧ୍ୟ କରିଥିଲା, ଅଥଚ ଆପଣ ମତେ ଏ କଥା କହୁଛନ୍ତି।
ପଚାର ମା, ସେଇ କଥାଟା ଭଲ ଭାବରେ ପଚାର। ଆରେ ଯିଏ ତମ ମାନ ସମ୍ମାନ ବଞ୍ଚିବା ପାଇଁ ନିଜ ସୁଖ ସଂସାରକୁ ଜଳାଞ୍ଜଳି ଦେଇ ଏଠିକି ଚାଲି ଆସିଛି, ତମେ ତାକୁ ବୋହୂର ସ୍ୱୀକୃତି ଦିଅ।
ପାଟି ଚୁପ୍ କର। ମୋ ନିଷ୍ପତ୍ତି ଉପରେ ପ୍ରତିବାଦ କରିବାକୁ ତମେ କିଏ?
ଠିକ ଅଛି ସଂଘମିତ୍ରା, ଆରେ ଠିକ ଅଛ ତମେ। ତମ ନିଷ୍ପତ୍ତି ଉପରେ ପ୍ରତିବାଦ କରିବାକୁ ମୁଁ ବା କିଏ?
ଶୁଣ ମାମା, ମୋ କଥାଟା ଶୁଣ। ଏ ଗରିବ ଛୋଟ ଲୋକ ଝିଅ ଘରେ ରହିଲେ ମୁଁ ଏ ଘରେ ଜମା ରହିବି ନାହିଁ।
ଶିବାନୀ,
ଶିବାନୀ,
ଜମା ରହିବିନି ମୁଁ।
ଏ ଶିବାନୀ, କାହିଁକି ତମେ ଏମିତି କହୁଛ?
ଆରେ, ଏତେ ସାହସ ତୋର, ଏତେ ସାହସ!
ଶିବାନୀ,
ବଡ ଲୋକ ଘର ବୋହୂ ହବା ନିଶାଟା ତୋ ମୁଣ୍ଡରୁ ମୁଁ ଏବେ ଖସେଇବି।
ଶିବାନୀ, ମୋ କଥା ଟିକେ ଶୁଣ।
ଆମ ଘରୁ ବାହାର କହୁଛି।
ଏ ଶିବାନୀ, ସଂଘମିତ୍ରା, ଶିବାନୀ,
କଣ ହେଲା? ତମେ ମୋ ଝିଅ ଉପରକୁ ହାତ ଉଠେଇଦେଲ? ଏଇ, ହାତ ତଳକୁ କର, ହାତ ତଳକୁ କର। ମନେ ଥାଏ ଯେମିତି, 25 ବର୍ଷ ତଳର ସେ ଭିଡିଓ ରେକର୍ଡିଂଟା ଏବେ ବି ମୋ ପାଖରେ ଅଛି। ମତେ ଚ୍ୟାଲେଞ୍ଜ କଲେ ସିଧା ପୋଲିସ ପାଖରେ ପହଞ୍ଚିଯିବ, ଆଉ ସେଇ ମର୍ଡର କେସ୍ ପାଇଁ ତମକୁ ଫାଶୀ ହେଇଯିବ, ଫାଶୀ।
ମର୍ଡର କେସ୍, ଫାଶୀ, ବାପା, ମୁଁ ଏସବୁ କଣ ଶୁଣୁଛି? ତମର ଆପଣ କଣ?
ଏ ମା, ମୁଁ
ମୋ ଜନ୍ମ କଲା ମାକୁ ମର୍ଡର କରିଛ, ଗୋଟେ ମର୍ଡରର।
ଆରେ ବିଶ୍ୱାସ କର ମା, ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି, ଏମାନେ ସବୁ ମିଛ କହୁଛନ୍ତି।
ମିଛ? କୋଉଟା ମିଛ? କୋଉଟା ମିଛ? ଏଇ ସାବତ ମାକୁ ପାଇବା ଆଶାରେ ମୋ ଜନ୍ମ କଲା ମାଟାକୁ ମାରିଦେବାଟା କଣ ମିଛ? ଗୋଟେ କଳା ଛୁଆ, ଗୋଟେ କଳା ଛୁଆକୁ ଆୟା ପାଖରେ ଛାଡ଼ିଦେଇ ବିଦେଶ ବୁଲିବାଟା କଣ ମିଛ? ଏଇ ସାବତ ମା, ଏଇ ସାବତ ମା ତା କୋଳକୁ ନେଇ ତା ପଣତ କାନ୍ଧିରେ ମତେ ଆଉଁସି ଦେବାଟା କଣ ମିଛ? ଦରକାର ହେଲେ ମୋ ମାମାଙ୍କ କଥାରେ ପରଶୁରାମଙ୍କ ପରି ତମକୁ ଏଇଠି ମାରିଦେବି।
ଆରେ ବାପା, ସିଏ ତମ ଜନ୍ମଦାତା। ତମ ଜୀବନ ଚାଲିଗଲେ ବି ତମେ ତାଙ୍କ ଋଣ ଶୁଝି ପାରିବନି। ତାଙ୍କ ଆଖିର ସେଇ ବୁନ୍ଦାଏ ଲୁହ ତମ ଜୀବନର ସବୁ ସୁଖ ଶାନ୍ତିକି ଧୋଇଦବ। ପାରୁଛ ତ ସେଇ ବାପାଙ୍କ ପାଦ ତଳେ ପଡି କ୍ଷମା ମାଗ। ଆରେ ଯାଅ।
ନା, ମୋ ପୁଅ କାହାରିକୁ କ୍ଷମା ମାଗିବନି।
ମାମା, ସେ ଭୁଲ।
ଏଇ, ତୋର ଏତେ ସାହସ, ତୁ ମୋ ସାମ୍ନାରେ ମୋ ପୁଅ ଉପରକୁ ହାତ ଉଠେଇଦେଲୁ?
ନାଇଁ ବାବା,
ଏଇ, ମୋ କଲେଜ ଗେଟରେ ତାଲା ପକେଇ ମତେ ଚ୍ୟାଲେଞ୍ଜ ଦେଇଥିଲୁ। ଆଜି ମୋ ସାମ୍ନାରେ ମୋ ପୁଅକୁ ହାତ ଉଠେଇ ତୁ ମୋ ମୁଣ୍ଡ ଗରମ କରିଦେଇଛୁ।
ସେମିତି କିଛି
ମୋ ପୁଅକୁ ମାରିବୁ? ଏତେ ସାହସ ତୋର, ମୋ ପୁଅକୁ ମାରିବୁ?
ଏ ସଂଘମିତ୍ରା, ଏ ସଂଘମିତ୍ରା, ସଂଘମିତ୍ରା, କାହିଁକି ତାକୁ ମାରୁଛ?
ବାବା, କଲେଜରେ ଘଟି ଯାଇଥିବା ସେଦିନର ସେ ଘଟଣା ପାଇଁ ଆପଣ ମୋ ଉପରେ ରାଗ ସୁଝାଉଛନ୍ତି ନା? ମୁଁ କେମିତି ଆଉ କୋଉ ପରିସ୍ଥିତିରେ ଘରକୁ ଆସି ଥରୁଟିଏ ବୁଝିବାକୁ ଚେଷ୍ଟା କରନ୍ତୁ।
ଏ ଚୁପ୍, ଏକଦମ ଚୁପ୍। ଆବେ କଣ ବୁଝେଇବୁ? କଣ ବୁଝେଇବୁ ତୁ?
ଶିବାନୀ, ଶିବାନୀ,
ଏ ଆସୁ ଆସୁ ମୋ ଡାଡକୁ ଏମିତି ବୁଝେଇଲୁ ଯେ ତୋ ଏତେ ସାହସ ତୋର, କଲେଜ ବନ୍ଦ କରି ମାମାକୁ ଚ୍ୟାଲେଞ୍ଜ ଦବୁ, ପୁଣି ବୋହୂ ହେଇ ଏଇଠି ଆମ ଘରେ ରହିବୁ, ଏତେ ସାହସ ତୋର?
ବନ୍ଦ କର ଶିବାନୀ, ବନ୍ଦ କର ଏସବୁ। ମୁଁ ଏସବୁ ମାଡ଼ ଗାଳି ସହିପାରୁନି, ସବୁ ସହିପାରୁନି। ଶୁଭ ବାବୁ, ଏଇ ଟିକେ ପୂର୍ବରୁ ଆପଣ କହୁଥିଲେ ନା ଆପଣ ମତେ ବେଦୀ ଉପରେ ବସି ବାହା ହେଇଛନ୍ତି, ଶଙ୍ଖା ସିନ୍ଦୁର ପିନ୍ଧେଇ ଏ ଘରକୁ ସ୍ତ୍ରୀ କରି ଆଣିଛନ୍ତି। ଆରେ ସେଇ ସ୍ତ୍ରୀକୁ ଏମାନେ ଗୋରୁ ଗାଈ ଭଳି ମାରୁଛନ୍ତି, ଆପଣ କିଛି ନ କହି ଚୁପଚାପ ଠିଆ ହେଇ ଶୁଣୁଛନ୍ତି। ଶୁଭ ବାବୁ, ପ୍ଲିଜ ଏମାନଙ୍କୁ କିଛି କୁହନ୍ତୁ।
ସିଏ ମୋ ପୁଅ ଶୁଭମ ମୋ ପାଦରେ କଣ୍ଟା ଫୁଟିଲେ
ମୁଁ ଦାନ୍ତ ଲଗେଇ କଢ଼ି ନିଏ। ମୋ ମାମା ଆଖିରୁ ଲୁହ ବୋହିଲେ ଏ ଦୁନିଆଟାକୁ ମୁଁ ଜାଳିଦିଏ।
ତମ ଗୋଡ଼ ତଳେ ପଡୁଛି, ମତେ ମାରନି ବାବା, ଏମାନେ କଣ ବାବା, ମତେ ମାରିବେ।
ଯୋଉ ମାମାଙ୍କୁ ମୁଁ 33 କୋଟି ଦେବାଦେବୀଙ୍କ ଭିତରୁ ଜଣେ ଦେବୀ ଭାବି ପୂଜା କରେ,
ଶୁଭ ବାବୁ, ପ୍ଲିଜ ମତେ ମାର।
ସେଇ ମାମାକୁ ତୁ ଚ୍ୟାଲେଞ୍ଜ କରିବୁ?
ମୁଁ କିଛି କହିବିନି ଆଉ, ମୁଁ କିଛି କହିବିନି, ମୁଁ କିଛି କହିବିନି।
ତୋତେ ଶାଳୀ ତ। ନେପାଳୀ ଛାତ୍ରୀ ଆତ୍ମହତ୍ୟା କେସ୍ ପାଇଁ ମୋ ମାମାଙ୍କ ବିରୁଦ୍ଧରେ ତୁ କେସ୍ ଲଢ଼ିବୁ? ତୋତେ ଶାଳୀ ତ।
ତମ ଝିଅଟା କାଇଁ ମାରଧର କରୁଛୁ? କଣ ହଉଛି ଏସବୁ?
ଶୁଣ, ଆଜିଠାରୁ କଲେଜ ଖୋଲିବା ଯାଏ ତୁ ଏଇଠି ରହିବୁ। ଏଇଠି ରହି ତୋ ଭୁଲର ପ୍ରାୟଶ୍ଚିତ କରିବୁ।
ସେ ବେଦୀ ବାହାଘର ଆପଣ ପିନ୍ଧେଇଥିବା ଏ ଶଙ୍ଖା ସିନ୍ଦୁର।
ବେଦୀ ବାହାଘର ତୋ ପାଇଁ ନଈ ପଠାର କାଶତଣ୍ଡି ଫୁଲ ହେଲେ ମୋ ପାଇଁ ଶୁଖିଲା ମରୁଭୂମିର କକ୍ଟସ୍। ଶଙ୍ଖା ସିନ୍ଦୁର ତୋ ପାଇଁ ପାହାଡ଼ି ଝରଣା ହେଲେ ମୋ ପାଇଁ ମୃଗ ତୃଷ୍ଣାର ମରିଚିକା। ଶୁଣ, ସବୁ କଥା ଜାଣି ସାରିବା ପରେ ମୁଁ ତୋତେ ବାହା ହେବାକୁ ରାଜି ହେଇଥିଲି। ମୋ ମାମାଙ୍କ ପାଇଁ ଏ ଘରକୁ ବୋହୂ କରି ଆଣିବା ପାଇଁ ମୁଁ ଜିଦ୍ ଧରିଥିଲି।
ଆରେ ଆରେ, ତମ ମାନଙ୍କର ସେ ଆଶା କେବେ ବି ପୂରଣ ହବନି।
ମାନେ?
ମାଙ୍କଡ଼ କଲିଜା ଖାଇବା ଆଶାରେ ଦୁଷ୍ଟ କୁମ୍ଭୀରଟା ମାଙ୍କଡ଼ ସହିତ ବନ୍ଧୁ ବାନ୍ଧିଲା। ଧୀରେ ଚକ୍ରାନ୍ତ କରି ମାଙ୍କଡ଼କୁ ପିଠିରେ ବସାଇ ନଈ ମଝିକି ନେଇଗଲା। କୁମ୍ଭୀରର ଉଦ୍ଦେଶ୍ୟ ବୁଝିପାରି ମାଙ୍କଡ଼ କହିଲା, ମୋ କଲିଜାଟା ଜାମୁ ଗଛ କୋରଡ଼ରେ ରଖିଦେଇ ଆସିଛି। ତାପରେ କଣ ହେଲା? ଦୁଷ୍ଟ କୁମ୍ଭୀର ପୁଣି ମାଙ୍କଡ଼କୁ ପିଠିରେ ବସେଇ କୂଳକୁ ଆଣିଲା। ସେଇ କୁମ୍ଭୀର ଭଳି ତମେ ମାନେ ହବ। ଶେଷରେ ସେଇ କୁମ୍ଭୀର ମାନ ଅବସ୍ଥା ତମେ ଭୋଗିବ।
ଓହୋ, ଚୁପ୍ ହେଇଯାଅ, ଚୁପ୍ କର କହୁଛି।
କାଇଁ ବାତ
ଶୁଣ, ଆମେ ସେମିତି ବୋକା କୁମ୍ଭୀର ନୁହଁ। ଦରକାର ପଡ଼ିଲେ କଲିଜାକୁ ସିଧା ଆମେ ଛାତି ଭିତରୁ କାଢି ଆଣିବୁ।
ଶିବାନୀ,
ସେ ମାଙ୍କଡ଼ଟାକୁ ଆମେ ଗୋଟା ଗିଳି ଦବୁ।
ହେ ଭଗବାନ, ଏଇଥିପାଇଁ ମତେ ସେଦିନ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଥିଲ। ବରଂ ସେଦିନ ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା। ଶାଶୁ ଘରକୁ ସ୍ୱର୍ଗ ଭାବି ମୁଁ ଏ ନର୍କ ଯନ୍ତ୍ରଣା ଭୋଗି ନଥାନ୍ତି। ଏଇ ମୁଁ ତମମାନଙ୍କୁ ହାତ ଯୋଡୁଛି, ମତେ ଆଉ ମାରନି, ମତେ କଷ୍ଟ ହଉଛି।
ଆରେ ଆରେ, ନୂଆ ବୋହୂଟା ଘର ଏରୁଣ୍ଡି ଗନ୍ଧ ଦେଇନି, ପାଦରୁ ଅଳତା ଶୁଖିନି, ତମେ ମାନେ ମିଳିମିଶି ତାକୁ ଗୋରୁ ଗାଈକୁ ପିଟିଲା ଭଳି ପିଟୁଛ। ତମକୁ ଧର୍ମ ସହିବନି ରେ, ତମେ ସମସ୍ତେ ନର୍କରେ ପଡିବ।
ଚୁପ୍ ହେଇଯାଅ।
ଆବେ ଯଦି ମାରିବାକୁ ଏତେ ଇଚ୍ଛା ହଉଛି, ମୁଁ ପିଟି ଦେଖେଇ ଦଉଛି। ମା ଛୁଆ ତିନି ଜଣ ଯାକ ମନ ଶାନ୍ତି ହେଲା ଯାଏ ମାର। ଆବେ
ନାଇଁ ବାବା, ନାଇଁ ନାଇଁ, ଏ ବୟସରେ ଆପଣ ମୋ ପାଇଁ ମାଡ଼ ଖାଇବେ, ମୁଁ ସହିପାରିବିନି ବାବା।
ଏ ମା, ମୋ ଆଖି ତତେ ଏମାନେ ମାରିବେ, ମୁଁ ସହିବି କେମିତି?
ଏ ଶୁଣ, ଯୋଉ ପରିସ୍ଥିତିରେ ପଡି ତୁ ମୋ ଘରକୁ ଆସିଥା ନା କାହିଁକି, ଯୋଉ ପରିଚୟ ନେଇ ତୁ ଏ ଘରେ ରହିଥା ନା କାହିଁକି, ମନେ ରଖ, କେବେ କୌଣସି ଦୁର୍ବଳ ମୁହୂର୍ତ୍ତରେ ମୋ ପୁଅ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିବୁନି।
ବୁଝିପାରିଲିନି ବାବା।
କାରଣ ଜନ୍ମ ଜାତକ ଅନୁସାରେ ଆଜିଠାରୁ ଶୁଭମର ସପ୍ତମ ଶନି ପ୍ରବେଶ କଲା। ତେଣୁ ଏଇ 6 ମାସ ସେ ବ୍ରହ୍ମଚର୍ଯ୍ୟ ପାଳନ କରିବ। ଆଉ ଯଦି ନ କରେ ଅକାଳରେ ତାର ମୃତ୍ୟୁ ହେଇଯିବ, ତୁ ବିଧବା ହେଇଯିବ। କଥାକୁ କାହାରି ଆଗରେ କହିବୁନି, ନିଜ ଭିତରେ ଚାପି ରଖିବୁ। ଆ ଶୁଭମ, ଆସିବାନି।
ବାବା,
ପଳେଇ ଯା ମା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ତୁ ପଳେଇ ଯା, ପଳେଇ ଯା ତୁ।
ବାପା, ଏ କଥା ଆପଣ ମତେ କହୁଛନ୍ତି? କୁଆଡ଼େ ଯିବି ବାପା? ସାତ ସମୁଦ୍ର ତେର ନଈ ପାରି ହେଇ ଆସିଥିଲି ଝଙ୍କାଳିଆ ବରଗଛ ଦେଖି ତା ମୂଳରେ ଟିକେ ଆଶ୍ରୟ ନେବାକୁ। ହେଲେ ଅଦିନିଆ ଝଡ଼ ଆସିଲା, ସେ ବରଗଛ ମୂଳଟାକୁ ଦୋହ ଦେଇଦେଲା। ନା ସେ ଝଡ଼ ଦାଉରୁ ମୁଁ ସେ ଗଛକୁ ରକ୍ଷା କରିପାରିଲି, ନା ତାକୁ ଛାଡ଼ି କୁଆଡ଼େ ଉଡ଼ି ଯାଇପାରିଲି।
ମାନେ
ଯିବିନି ବାବା, ଆପଣଙ୍କୁ ଏମିତି ପରିସ୍ଥିତିରେ ଛାଡ଼ିଦେଇ ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି।
ମୁଁ କିନ୍ତୁ ସ୍ୱାର୍ଥପର ହେଇ ତତେ ମରଣ ମୁହଁକୁ ଟାଣି ଆଣିଛି ରେ ମା।
ନାଇଁ ବାବା, ମୋ ଭାଗ୍ୟ ମତେ ଏଇଠି ଆଣି ପହଞ୍ଚେଇ ଦେଇଛି। ବଞ୍ଚିଲେ ଏଇ ଘରେ ବଞ୍ଚିବି, ମରିଲେ ଏଇ ଘରେ ମରିବି। କେବଳ ଆପଣଙ୍କ ପାଇଁ ବାପା ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି?
ଆରେ ମା, ତୁ ବୁଝୁନୁ କାହିଁକି? ଆରେ ମୁଁ ତ କେବେଠୁ ମରି ସାରିଛି, କାହିଁକି ଏ ଶବଟା ଉପରେ ଏତେ ଲୋଭ କରୁଛୁ? ମୋ କଥା ମାନ ମା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ତୁ ପଳେଇ ଯା।
କିନ୍ତୁ ବାପା, ମୁଁ ଗୋଟାଏ କଥା ବୁଝିପାରୁନି, ସତରେ କଣ ଆପଣ ଆପଣଙ୍କ ପ୍ରଥମ ସ୍ତ୍ରୀକୁ ମାରି ଦେଇଛନ୍ତି? କୁହନ୍ତୁ ବାପା, ମତେ ତ ସତ କୁହନ୍ତୁ, ମୁଁ ଜାଣିବାକୁ ଚାହେଁ।
ସେତେବେଳେ ମୁଁ ଥିଲି ମେଡିକାଲ କଲେଜରେ MD। ଏଇ ସଂଘମିତ୍ରା ଥିଲା ମୋ ଷ୍ଟୁଡେଣ୍ଟ। ଏକତରଫା ଭାବରେ ସେ ମତେ ଭଲ ପାଉଥିଲା। ମ୍ୟାରେଜ କରିବା ପାଇଁ ପ୍ରପୋଜାଲ ବି ଦେଲା, କିନ୍ତୁ ସେତେବେଳକୁ ମ୍ୟାରେଜ କରି ଏଇ ଶୁଭମର ବାପା ହେଇସାରିଥାଏ। ତା ପ୍ରପୋଜାଲକୁ ମୁଁ ପ୍ରତ୍ୟାଖ୍ୟାନ କଲି। ସେଇ ରାଗରେ ମୁଁ ପ୍ରଥମ ସ୍ତ୍ରୀକୁ ମାରିଦେଇ ମତେ ମିଛ କେସରେ ଫସେଇ ଦେଲା। କିଛି ମିଛ ପ୍ରମାଣର ଭିଡିଓ ରଖି ମତେ ବ୍ଲାକମେଲିଂ କରି ଶେଷରେ ସେ ମତେ ବାହା ହେଲା। ଆରେ ସେଇ ଦିନଠୁ ଆଜି ଯାଏ, ସେଇ ଦିନଠୁ ଆଜି ଯାଏ ତାରି ଆଙ୍ଗୁଠି ଇଶାରାରେ ମୁଁ ନାଚିବାକୁ ବାଧ୍ୟ ହଉଛି ରେ ମା।
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଭଗବାନ ପରା ଆପଣଙ୍କ ପାଖରେ ମତେ ଆଣି ପହଞ୍ଚେଇ ଦେଇଛନ୍ତି। ଆଜିଠାରୁ ଶ୍ୱଶୁର ବୋହୂ ମିଶିକି କାନ୍ଦିବା।
ମାନେ
ମୋ ଆଖିର ଲୁହ ତମେ ପୋଛିଦବ, ଆଉ ତମ ଆଖିର ଲୁହ ମୁଁ ପୋଛିଦେବି।